କରୋନା କାଳରେ କାନ୍ଦୁଛି କଳାକାର। ଦୀର୍ଘ ଦେଢ଼ ବର୍ଷ ଧରି କଳା ଜଗତରେ ଘନ ଅନ୍ଧକାର ସଦୃଶ କରୋନାର କଳା ବାଦଲ ଘୋଟି ଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯାତ୍ରା ଜଗତ। ମଞ୍ଚ ବନ୍ଦ ହୋଇଯିବା ଯୋଗୁଁ ହଜାର ହଜାର କଳାକାର ଏବେ ଘରେ ବସି ନାନା ଦୁସ୍ଥତା ଭିତରେ କାଳାତିପାତ କରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାର କିଛି ଦୁସ୍ଥ କଳାକାରଙ୍କୁ ସହାୟତାର ହାତ ବଢ଼ାଇଛି କଳାକାର ସଂଘ ବାଲେଶ୍ୱର। ବିଭିନ୍ନ ବ୍ଲକରେ ଏହି ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଆଜି ଭୋଗରାଇ ବ୍ଲକ ତେଘରିଗାଁ ଅନ୍ତର୍ଗତ ମଟେଇବାଡ଼ ଦୁର୍ଗା ମଣ୍ଡପଠାରେ ଭୋଗରାଇ କଳାକାର ସଂଘର ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସଂଘ ପକ୍ଷରୁ ଏକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜିଲ୍ଲା ସଭାପତି ବିଶିଷ୍ଟ ଯାତ୍ରା ଅଭିନେତା ଗୌର ଦାସ, ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ସମାଜସେବୀ ସନ୍ତୋଷ ଦାସ, ଇଟୁ ପାତ୍ର, ଯାତ୍ରା ଖଳନାୟକ ହରେନ୍ଦ୍ର ଜେନା ଓରଫ କୁନା, ବନମାଳୀ ଘଡ଼ାଇ, ଯୁଧିଷ୍ଠିର ପାତ୍ର, ନିଶିକାନ୍ତ ଦାସ ପ୍ରମୁଖ ମଞ୍ଚାସୀନ ହୋଇ କୋଭିଡ ସମୟରେ କଳାକାରଙ୍କ ସମସ୍ୟା ଓ ସାଙ୍ଗଠନିକ ଅଭିବୃଦ୍ଧି କ୍ଷେତ୍ରରେ ନିଜ ମତାମତକୁ ନେଇ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପରେ ଉପସ୍ଥିତ କଳାକାରମାନଙ୍କୁ ସଂଘ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ସେଟା କଳାକାରମାନଙ୍କ ସେବା ପାଇଁ ଖର୍ଚ୍ଚ, ତା ବ୍ୟତୀତ କେହି। ଜୟ ଜଗନ୍ନାଥ। ମୁଁ ଗୌର ଦାସ। ଆଜିର ଯେ ବୈଠକ, ଏଇଟା ଏ ବୈଠକର ଆଭିମୁଖ୍ୟ ହେଲା, ଦୀର୍ଘ 2 ବର୍ଷ ଧରି କଳାକାରମାନେ, ବିଶେଷ କରି ଯାତ୍ରା କଳାକାର ଏବଂ ସବୁ ବର୍ଗର କଳାକାର ଏତେ ଅସୁବିଧାରେ ଅଛନ୍ତି ଯେ ତାଙ୍କ ଦୁଃଖ କଥା କହିବାଟା ବି କଷ୍ଟ ହୋଇପଡ଼ୁଛି। ପୃଥିବୀ, ଭାରତ, ଓଡ଼ିଶା ଏ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ମନୋରଞ୍ଜନ ମାଧ୍ୟମଟା ଟୋଟାଲ ଠପ୍ ହେଇଯାଇଛି, ଯାହାକି ଯେଉଁଟା କଳାକୁ ମାଧ୍ୟମ କରି ପ୍ରତି ପରିବାର ପ୍ରତିପୋଷଣ କରୁଥିବା କଳାକାରମାନେ ବହୁତ କଷ୍ଟରେ ଅଛନ୍ତି। ସରକାର ସମସ୍ତଙ୍କ ପାଇଁ କିଛି କିଛି କରୁଛନ୍ତି, କିନ୍ତୁ କଳାକାରଙ୍କ କଥା ଶୁଣୁନାହାନ୍ତି। ଆମେ ସେ ନେଇ ବି ରାଜରାସ୍ତାରେ ଓହ୍ଲେଇଥିଲୁ। ସରକାର ପ୍ରତିଶ୍ରୁତି ଦେଇଥିଲେ କିଛି କରିବେ, କିନ୍ତୁ କରୋନା ତ ପ୍ରତି ମୁହୂର୍ତ୍ତରେ ଆମକୁ କବଳିତ କରି ଚାଲିଛି। ଦେଖାଯାଉ ସରକାର ଆଗକୁ ଆମ ପାଇଁ କ'ଣ କରୁଛନ୍ତି। ଯେ ବୁଲା କୁକୁର, ଗାଈ ଗୋରୁଙ୍କ ପ୍ରତି ଯୋଜନା ହେଉଛି, କିନ୍ତୁ କଳାକାରଙ୍କ ପ୍ରତି ନଜର ହେଇନି। ହୁଏତ ଏଇ ଲକଡାଉନ୍ ଖୋଲିଲା ପରେ ପୁଣି ଆମେ ଥରେ ସରକାରଙ୍କ ପାଖରେ ପହଞ୍ଚିବୁ, ଦାବି ରଖିବୁ, ତେଣିକି ଦେଖାଯାଉ। ଆଜିର ପ୍ରୟାସ ଥିଲା ଆମ ବାଲେଶ୍ୱର କଳାକାର ସଂଘ ତରଫରୁ, ବିଶେଷ କରି ଆମ ଭୋଗରାଇ ଶାଖାର ଭୁବନ ବାବୁ, ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ସାର୍ ଏବଂ ଅନ୍ୟ ସଦସ୍ୟଙ୍କ ଦ୍ୱାରା କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା, ସଂଘର ସହାୟତା, ମୁଁ କିଛି ନୁହଁ, ସମସ୍ତଙ୍କଠୁ ସହାୟତା ନେଇ ସେ କଳାକାରଙ୍କର ଦୁଃଖ ବୁଝିବା ପାଇଁ ଏଠି 30-40 ଜଣଙ୍କୁ ଆମେ ମାସକର ଗ୍ରୋସରୀ ପ୍ୟାକେଜ୍ ଦେଲୁ। ଗତକାଲି ବାଲିଆପାଳରେ ସେ 40-45 ଜଣଙ୍କୁ ଦିଆହେଇଛି ଏବଂ ଆସନ୍ତାକାଲି ବାଲେଶ୍ୱର ଶେରଗଡ଼ଠାରେ ବି 40-50 ଜଣଙ୍କୁ ଦିଆଯିବ ମାସକର ଗ୍ରୋସରୀ। ଶେଷରେ ମୁଁ ରଖିଛି ଜଳେଶ୍ୱରରେ ବି 40-50 ଜଣଙ୍କୁ ଦିଆଯିବ। ଆମେ ପ୍ରୟାସ ରଖୁଛୁ କଳାକାର ଦୁଃଖରେ ନ ରୁହନ୍ତୁ, କାହିଁକିନା କଳାକାର ସବୁବେଳେ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତି। ନିଜର ସାରା ଦିନର କଷ୍ଟ ଦୂର କରିବା ପାଇଁ ମନୋରଞ୍ଜନ ମାଧ୍ୟମରେ କଳାକାରମାନେ ହିଁ ଲୋକଙ୍କୁ ଖୁସି କରାନ୍ତି। ସେ କଳାକାର ଆଜି କାନ୍ଦୁଛି, ତେଣୁ ସେମାନଙ୍କ ମୁହଁରେ କିଛିଟା ହସ ଫୁଟାଇବା ପାଇଁ ଆମର ଏ ପ୍ରୟାସ ଏବଂ ସରକାର ପାଖରେ ଦାବି ରହୁଛି ସେ କଳାକାରଙ୍କ ଦୁଃଖ ବୁଝନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେତେ ଶୀଘ୍ର ମହାମାରୀ ଚାଲିଯାଉ, କଳାକାର ପୁଣି ତା ମଞ୍ଚ ଫେରି ପାଉ, ପୁଣି ହସ ଖୁସିରେ ବିତାନ୍ତୁ ତାଙ୍କ ଜୀବନ। ଜୟ ଜଗନ୍ନାଥ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ସେ ବି ବହୁତ ଚେଷ୍ଟା କରୁଛନ୍ତି, ତାଙ୍କର ଚେଷ୍ଟା ଆଜି ବି କିଛିଟା ଫଳପ୍ରଦ ହେଇଛି। ଆପଣମାନେ।